ଆମର ଆଶ୍ରମ କେବଳ ଠାକୁରଙ୍କ ମୂର୍ତ୍ତି ରଖି ପୂଜନ କରିବାର ବ୍ୟବସ୍ଥା ନଥିଲା। ପୂଜନ ଅର୍ଚ୍ଚନ ସହିତ, ଯଜ୍ଞ ସହିତ ଏକ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ଥିଲା, ଯେଉଁ ଶିକ୍ଷା ଦ୍ୱାରା ମଣିଷର ପୂର୍ଣ୍ଣାଙ୍ଗ ବିକାଶ ଘଟୁଥିଲା। ଆମ ପାଖରେ ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ ଭଳି ମହାମାନବ ତିଆରି ହେବାର ଯୋଜନା ମଧ୍ୟ ଆଶ୍ରମରେ ତିଆରି ହେଉଥିଲା। ରାମକୃଷ୍ଣ ଆଶ୍ରମରେ ବିଦ୍ୟାର୍ଥୀ ଥିଲେ, ଭରତ ମହାରାଜ ଆଶ୍ରମରେ ଥିଲେ, ଲବକୁଶ ଆଶ୍ରମରେ ଥିଲେ। ବହୁତ ମହାନ ମହାନ ଋଷିମାନଙ୍କର ଦ୍ୱାରା ଆଧ୍ୟାତ୍ମିକ ଶିକ୍ଷା ପାଇ ଏ ମଣିଷ ଜୀବନ ଚରିତାର୍ଥ ହେଉଥିଲା ଏବଂ ସତ୍ମାର୍ଗରେ କେମିତି ମଣିଷ ତା ଜୀବନକୁ ଅତିବାହିତ କରିବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲା। ମାତ୍ର ପରିତାପର ବିଷୟ, କାଳଚକ୍ରର କରାଳ ଗତିରେ ବର୍ତ୍ତମାନ ସବୁ ଆଶ୍ରମରେ ଆଉ ବିଦ୍ୟାର୍ଥୀ ନାହିଁ କି ସେ ପ୍ରକାର ବିଦ୍ୟା ଶିକ୍ଷାର ବ୍ୟବସ୍ଥା ନାହିଁ। ୟା ପାଇଁ ଆମର ଦୁର୍ଭାଗ୍ୟର କଥା, ଭାରତ ସ୍ୱାଧୀନ ହେବା ପରେ ଇଂରେଜମାନଙ୍କର ଲର୍ଡ଼ ମେକେଲ ସାହେବଙ୍କର ଯେଉଁ ଶିକ୍ଷା ପଦ୍ଧତି ଥିଲା, ସେଇ ଶିକ୍ଷା ପଦ୍ଧତି ଅନୁସାରେ ଭାରତର ନୈତିକ, ଧାର୍ମିକ, ଆଧ୍ୟାତ୍ମିକ ଶିକ୍ଷା ସବୁ ନଷ୍ଟ କରି ଦିଆଗଲା। ଯାହାଫଳରେ ଆଜି ଯୁବ ସମାଜ ଆଜି ମଦ୍ୟପ, ଯୁବ ସମାଜ ଆଜି ଉଦ୍ଭ୍ରାନ୍ତ, ଯୁବ ସମାଜ ଆଜି ଚୋରି ଇତ୍ୟାଦି, ଲମ୍ପଟ ଇତ୍ୟାଦି ବହୁତ ଉଚ୍ଛୃଙ୍ଖଳ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଆଶା କରୁଛୁ କେମିତି ଭଗବାନଙ୍କର କୃପାରୁ ଆମେ ସମସ୍ତେ ଲାଗିବା। ଏ ଗୁରୁକୁଳ ଯଦି ପୁଣି ତିଆରି ହେବ, ତାହେଲେ କେବଳ ଯେ ସନାତନ ଧର୍ମ ନାହିଁ, ସନାତନ ଧର୍ମର ଏକ ବାର୍ତ୍ତା ସାରା ବିଶ୍ୱକୁ ଯିବ। ଯେଉଁ ଗୁରୁକୁଳ ଦ୍ୱାରା ପୃଥିବୀର ପ୍ରଥମ ୟୁନିଭର୍ସିଟି ତିଆରି ହେଇଥିଲା। ପ୍ରଥମ ୟୁନିଭର୍ସିଟି ହେଉଛି ନାଳନ୍ଦା ୟୁନିଭର୍ସିଟି, ନାଳନ୍ଦା ବିଶ୍ୱବିଦ୍ୟାଳୟ ସାରା ପୃଥିବୀର ପ୍ରଥମ ୟୁନିଭର୍ସିଟି। ଆଉ ପ୍ରଥମ ରାଜଧାନୀ ହେଉଛନ୍ତି ଅଯୋଧ୍ୟା। ତେଣୁ ଏଭଳି ଗୁରୁକୁଳରୁ ଆମ ପାଖରେ ସବୁ କଥା ପହଞ୍ଚି ପାରୁଥିଲା, ଭଲ ମଣିଷ କେମିତି ହେଉଥିଲେ, କେମିତି ଆମର ତ ବର୍ତ୍ତମାନ ଯେଉଁ ସଂସ୍କାର ବ୍ୟବସ୍ଥା ଏଇ ଗୁରୁକୁଳରୁ ହିଁ ଆମେ ଶିଖୁଥିଲୁ। ଗୁରୁକୁଳରେ ଧ୍ରୁବ, ପ୍ରହ୍ଲାଦ ଭଳି ମହାମନୀଷୀମାନେ ମଧ୍ୟ ଗୁରୁକୁଳରୁ ତିଆରି ହେଇଥିଲେ। ମହାତ୍ମାମାନଙ୍କର ଆଶୀର୍ବାଦ ଏବଂ ଆମ ଆଧ୍ୟାତ୍ମିକ ଶିକ୍ଷା ଏମିତି ଏକ ଶିକ୍ଷା, ମା ପେଟ ଭିତରୁ ତାହାର ବିକାଶ ପାଇଁ ତାର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜ୍ଞାନ ତା ପେଟ ଭିତରୁ ମଧ୍ୟ ତିଆରି ହେଇଥାଏ। ତେଣୁ ଆମେ ଯେ କେବଳ ଖାଇ ପିଇ ବଞ୍ଚି ରହିବା, ଖାଇ ପିଇ ବଞ୍ଚି ରହିଲେ ଧର୍ମ ବିହୀନା ପଶୁ ବି ସମାନ। ତେଣୁ ପଶୁ ସାଙ୍ଗରେ ଆମେ ସମାନ ହେଇଯାଇଛନ୍ତି ଆଜି। ଆଜି ଯଦି ମଣିଷକୁ ପଚରାଯାଏ ଧର୍ମ କ'ଣ, ସେ ହିନ୍ଦୁ ଅଲଗା, ହିନ୍ଦୁତ୍ୱ ଅଲଗା କହୁଛି। ତ ଏଭଳି ଉଦ୍ଭ୍ରାନ୍ତ, ଏଭଳି ମାନେ ବିଶୃଙ୍ଖଳିତ ବିଚାରଧାରା ଆଜି ଆମ ପାଖରେ ତିଆରି ହେଇଛି। କାରଣ ଆମେ ଜାଣିପାରୁନାହୁଁ ଆମେ କ'ଣ କରୁଛୁ, ଆମେ କୁଆଡ଼କୁ ଯାଉଛୁ, ଆମେ ବିକାଶ ଆଡ଼କୁ ଯାଉଛୁ ନା ବିନାଶ ଆଡ଼କୁ ଯାଉଛୁ, ଆମେ ଜାଣିପାରୁନାହିଁ। ଭଗବାନଙ୍କୁ ଆମେ ଶରଣାପନ୍ନ ହେଉଛୁ, ପୁଣି ସେଇ ଗୁରୁକୁଳ ଫେରେଇ ଆଣନ୍ତୁ ଏବଂ ସେଇ ମହାମନୀଷୀମାନଙ୍କୁ ଜନ୍ମ ଦେଇ ଭାରତ ବିଶ୍ୱଗୁରୁ ହଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲେ ଓଙ୍କାରେଶ୍ୱର ମହାଦେବ କି ଜୟ। ଚଲୋ ଭାଇ।